ଦୀର୍ଘ 5 ମାସ ପରେ ଆଜି ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଧଉଳିଗିରି। ପର୍ଯ୍ୟଟକମାନଙ୍କ କୋଳାହଳରେ ପୁଣି ଚଳଚଞ୍ଚଳ ହୋଇଉଠିବ ଶାନ୍ତିସ୍ତୂପ ଧଉଳି। ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋରେ ମଜା ନେବେ ପର୍ଯ୍ୟଟକ। କରୋନା କଟକଣାରେ ଧଉଳି ଶାନ୍ତିସ୍ତୂପ ଆଜିଠାରୁ ଖୋଲିବା ନେଇ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେଣୁ ସ୍ଥାନୀୟ ବ୍ୟବସାୟୀ ତଥା ଲୋକମାନେ ପର୍ଯ୍ୟଟକମାନଙ୍କ ଆଗମନକୁ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଶାନ୍ତିସ୍ତୂପ ଖୋଲାଯିବା ନେଇ ଗତ 23 ତାରିଖଠାରୁ ଅନୁମତି ପତ୍ର ମିଳିସାରିଥିଲା। ସମସ୍ତ ପ୍ରକାରର ପ୍ରସ୍ତୁତି ସରିବା ପରେ ଆଜିଠାରୁ ଖୋଲିବ ଶାନ୍ତିସ୍ତୂପ। ପର୍ଯ୍ୟଟକମାନେ ଦିନ 10ଟା ପରଠୁ ବୁଲିବା ପାଇଁ ଅନୁମତି ଦିଆଯିବ। ସାନିଟାଇଜର, ମାସ୍କ ପିନ୍ଧିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେହିପରି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୂର୍ବଭଳି ସୁରକ୍ଷାକର୍ମୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି। ଏହା ସହ ସନ୍ଧ୍ୟାରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ମଧ୍ୟ ମଜା ନେଇପାରିବେ ଦର୍ଶକ।